ସିସୋର ଚିଟ୍ଫଣ୍ଡ କମ୍ପାନୀ ସହିତ ଟଙ୍କା କାରବାର ମାମଲାରେ ଗିରଫ ହୋଇଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଆଜି ଦ୍ୱିତୀୟ ଦିନରେ ଜେରା କରିଛି ସିବିଆଇ। ବିଶେଷ କରି ତାଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ଆକାଉଣ୍ଟକୁ କେଉଁ ଘରୋଇ କମ୍ପାନୀଠାରୁ ବିପୁଳ ଟଙ୍କା ଆସିଥିଲା ଏବଂ କେଉଁ କମ୍ପାନୀର ପରିଚାଳନା ପାଇଁ ଟଙ୍କା ନେଇଥିଲେ, ସେ ନେଇ ଆଜି ଜେରା କରିଛି ସିବିଆଇ। ଆଉ ଏପଟେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଛାତ୍ର ବିଜେଡି ରାଜନୈତିକ ଉଦ୍ଦେଶ୍ୟରେ ଗିରଫଦାରୀ ହୋଇଥିବା ଅଭିଯୋଗ କରିବା ସହିତ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ କରିଛନ୍ତି ବଡ଼ ଧରଣର ହଙ୍ଗାମା।
ନେତା ଫସିଲେ, କର୍ମୀ ତାତିଲେ, ପ୍ରତିବାଦରେ ପତିଆରା ପ୍ରଦର୍ଶନ। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପ୍ରତିବାଦରେ ତାତିଲେ ବିଜେଡି ସମର୍ଥକ। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ଆଗରେ ଛାତ୍ର ବିଜେଡି କର୍ମୀଙ୍କ ହଙ୍ଗାମାରେ ନାକେଦମ ହେଲା ପୋଲିସ। ଏହି ବିକ୍ଷୋଭ ପାଇଁ କଟକରୁ ଭୁବନେଶ୍ୱର ପହଞ୍ଚିଥିଲା ଏକ ବିଶାଳ ବାଇକ୍ ରାଲି। ସ୍ଥିତି ଅଣାୟତ୍ତ ହେବା ଆଶଙ୍କା ଦେଖି ସିବିଆଇ କାର୍ଯ୍ୟାଳୟ ଆଗରେ ଜାରି ହେଲା 144 ଧାରା।
ବିଜେପି ସରକାରଙ୍କ ଚାଲିଲେ ଟୋଟାଲ ସିବିଆଇ ଚାଲିଛି। ଆମେ ଛାତ୍ର ବିଜେଡି ଟୋଟାଲ ସମର୍ଥନ କରୁଛୁ ମାନ୍ୟବର ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳକୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଏଇ ଚାଲ ଚଳିବ ନାହିଁ, ଯଦି ଚଳିବ ନିଆଁ ଚଳିବ।
ମାନ୍ୟବର ବିଧାୟକଙ୍କୁ ଯେଉଁ ଆରେଷ୍ଟ କରାଯାଇଛି, ସେଥିପାଇଁ ଆମେ ପ୍ରତିବାଦରେ ବିଜୁ ଛାତ୍ର ଜନତା ଦଳ ତରଫରୁ ପୁରା ରାଲି ଶୋଭାଯାତ୍ରା କରି ସିବିଆଇ ଅଫିସ ଘେରାଉ କରିବା ସହିତ ଆମେ ଆନ୍ଦୋଳନକୁ ବିରୋଧ କରୁଛୁ।
କଟକ ଜଗତପୁରରେ ବି ଦେଖିବାକୁ ମିଳିଥିଲା ଅନୁରୂପ ଚିତ୍ର। ଗିରଫଦାରୀକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଦାବି କରିବା ସହ ବିଜେଡି ସମର୍ଥକ ପୋଡ଼ିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପୋଷ୍ଟର।
ଏନଡିଏ ସରକାର, ନରେନ୍ଦ୍ର ମୋଦିର ସରକାର ଯେଉଁପରି ଭାବରେ ନାଟକୀୟ ଢଙ୍ଗରେ ପ୍ରଭାତ ବିଶ୍ୱାଳଙ୍କୁ ଅଟକ ରଖି ତାଙ୍କୁ ଗିରଫ କଲେ, ତାର ବିରୋଧ କରିବା ପାଇଁ ଆସିଛୁ।
ଆଉ ଏପଟେ ଷଡ଼ଯନ୍ତ୍ର, ଠକେଇ ଏବଂ ଜାଲିଆତି ଭଳି ସଙ୍ଗୀନ ମାମଲାରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଥିବା ସିବିଆଇ ଦ୍ୱିତୀୟ ଦିନରେ କରିଛି ମାରାଥନ ଜେରା। କେଉଁ ଘରୋଇ କମ୍ପାନୀଙ୍କଠାରୁ ତାଙ୍କ ପତ୍ନୀଙ୍କ ଆକାଉଣ୍ଟକୁ ବିପୁଳ ପରିମାଣର ଅର୍ଥ ଆସିଥିଲା ଏବଂ କେଉଁ କମ୍ପାନୀର ସଠିକ୍ ପରିଚାଳନା ପାଇଁ ଟଙ୍କା ନେଇଥିଲେ, ଖୋଳତାଡ଼ କରିଛି ସିବିଆଇ। ଜାରି ରହିଛି ରାଜନୈତିକ ଟଣାଓଟରା, ପୁଣି ମୁହାଁମୁହିଁ ବିଜେଡି ବିଜେପି। ସମଗ୍ର ଘଟଣାରେ ବିଜେଡିକୁ ବିଜେପି ଘେରିଥିବା ବେଳେ ଆଜି ଦଳର ବିଧାୟକ ପ୍ରଦୀପ ପୁରୋହିତ ସିଧାସଳଖ ନବୀନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଚିଟ୍ଫଣ୍ଡର ଚେର ନବୀନ ନିବାସରୁ ସଚିବାଳୟ ଯାଏ ଲମ୍ବିଥିବା ସେ ଅଭିଯୋଗ କରିଛନ୍ତି।
ଚିଟ୍ ଫଣ୍ଡର ଅର୍ଥ, ଚିଟ୍ ଫଣ୍ଡର ଚେର ଲୁଟ୍ର ପଇସା, 20,000 କୋଟି ଟଙ୍କା ଗରିବ ଲୋକଙ୍କର ପଇସା। ଏ ଚେରଟା ନବୀନ ନିବାସରୁ ସଚିବାଳୟ ପର୍ଯ୍ୟନ୍ତ ଲମ୍ବିଛି ଏବଂ ବିଜୁ ଜନତା ଦଳର ସରକାର, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଭୟଭୀତ। ଯେଉଁମାନେ ବୋଧହୁଏ କଳ୍ପନା କରିନଥିଲେ ପୁଣି ସିବିଆଇ ଚିଟ୍ ଫଣ୍ଡକୁ ଧରପଗଡ଼ କରିବ।
ସୁପ୍ରିମକୋର୍ଟ ଯୋଉଟା କହିଥିଲେ, କ'ଣ କହିଥିଲେ? ଜଜମେଣ୍ଟରେ କହିଥିଲେ ମନି ଟ୍ରେଲ୍ ଆପଣ ଦେଖିବେ ସିବିଆଇକୁ। ମନି ଟ୍ରେଲ୍ ଦେଖିଲା କି ସିବିଆଇ? ଗୋଟିଏ ଟଙ୍କାର ମନି ଟ୍ରେଲ୍ ଆଜି ପର୍ଯ୍ୟନ୍ତ ଖୋଜିଲା କି ସିବିଆଇ? ଯଦି ଗୋଟିଏ ଟଙ୍କାର 4.5 ବର୍ଷରେ ମନି ଟ୍ରେଲ୍ ସିବିଆଇ ଖୋଜି ପାରୁନାହିଁ, ଏ ଜାଗାରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସିବିଆଇର କାର୍ଯ୍ୟାନୁଷ୍ଠାନ ଉପରେ।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଅମିତ ଶାହାଙ୍କ ଖୋଲା ଚ୍ୟାଲେଞ୍ଜର କିଛି ଦିନ ପରେ ବିଧାୟକଙ୍କୁ ଗିରଫ କରିବା କ'ଣ ଇସାରା କରୁଛି? ପ୍ରକୃତରେ କ'ଣ ସିବିଆଇ କାର୍ଯ୍ୟଧାରାକୁ କେନ୍ଦ୍ର ସରକାର କିମ୍ବା ବିଜେପି ପ୍ରଭାବିତ କରୁଛି? ଆଉ ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ହାଲକା ହୋଇଯାଉଛି କି ମୂଳ ଚିଟ୍ଫଣ୍ଡ ପ୍ରସଙ୍ଗ? ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପ୍ରିୟପ୍ରୀତମ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ କଟକରୁ ଦୀପେଶ ମହାପାତ୍ର ଏବଂ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।